ଚର୍ଚ୍ଚାକୁ ଆସିଲା ବର୍ଷା ଅନୁଭବ ବିବାଦ। ବର୍ଷା ମାନୁନାହାନ୍ତି ବିବାହ ବିଚ୍ଛେଦ। ରିଲ୍ରେ ଦେଖେଇଲେ ରିଅଲ ଲାଇଫ୍ର କାହାଣୀ। ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ହିରୋ ଜୟଜିତଙ୍କୁ ବିବାହ କରୁଛନ୍ତି। ବିବାହର କିଛି ଦିନ ବେଶ୍ ହସଖୁସିରେ ରୋମାଣ୍ଟିକ୍ ଜୀବନ ଚାଲୁଥିବା ବେଳେ ହଠାତ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ତୃତୀୟ ମହିଳାଙ୍କ ଏଣ୍ଟ୍ରି ହେଉଛି। ସେ ପୁଣି ଜଣେ ମହିଳା ସାମ୍ବାଦିକା।
କହୁଛି।
Tell me.
ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେବା ପାଇଁ ଚାହୁଁଛି।
ମୋର?
ପ୍ଲିଜ୍ ସାର୍, ଇଣ୍ଟରଭ୍ୟୁ ପାଇଁ ମନା କରିବେନି।
ମହିଳା ସାମ୍ବାଦିକାଙ୍କ ପ୍ରେମରେ ଉବୁଟୁବୁ ହୋଇଛନ୍ତି ସ୍ୱାମୀ। ଏହି ସାମ୍ବାଦିକାଙ୍କ ପାଇଁ ବର୍ଷାଙ୍କ ବୈବାହିକ ଜୀବନରେ ଆସୁଛି ଝଡ଼। ଆଉ ବର୍ଷାଙ୍କ ସ୍ୱାମୀ ତାଙ୍କଠାରୁ ଚାହୁଁଛନ୍ତି ବିବାହ ବିଚ୍ଛେଦ। ବିଚ୍ଛେଦର ସବୁ କାରଣ ସ୍ତ୍ରୀ ମୁଣ୍ଡରେ ଠେଲି ଦେଇ ସ୍ତ୍ରୀକୁ ଦୋଷୀ ବନାଇବାକୁ ଚାହିଁଛନ୍ତି ସ୍ୱାମୀ। ନୂଆବର୍ଷରେ ଏଭଳି କାହାଣୀକୁ ନେଇ ରିଲିଜ୍ ହେବାକୁ ଯାଉଛି ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍। ସ୍ୱାମୀ ସ୍ତ୍ରୀ ସମ୍ପର୍କର ପାରିବାରିକ କାହାଣୀକୁ ନେଇ ନିର୍ମାଣ ହୋଇଛି ସିନେମା ୱାଇଫ୍। ଘରର ଚାରି କାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ସବୁ ଘଟଣା ଘଟେ, ତାହା ଏହି ଫିଲ୍ମରେ ଦେଖାଇଛନ୍ତି ବର୍ଷା।
ଆଗର ଯାହା ବୈବାହିକ ସମ୍ପର୍କ ଏତେ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ସୋସାଇଟିଟା ବହୁତ ଅଲଗା ପ୍ରକାର ହେଇଛି, ବିବାହର ପରିଭାଷା ମହତ୍ତ୍ୱ ବଦଳି ଯାଇଛି। ଏଇ ସମୟରେ ବର୍ତ୍ତମାନ ସମୟ ପାଇଁ ଗୋଟେ ଉପଯୁକ୍ତ ସିନେମା ହେଉଛି ୱାଇଫ୍।
ୱାଇଫ୍ ଫିଲ୍ମର କାହାଣୀକୁ ଦେଖିଲେ ଗୋଟେ ମିନିଟ୍ରେ ଦର୍ଶକ ଭାବିବାକୁ ବାଧ୍ୟ ହେବେ କି ଏହା ବର୍ଷା ଅନୁଭବଙ୍କ ଜୀବନର କାହାଣୀ। ଫିଲ୍ମର ଅନେକ କଥା ବର୍ଷାଙ୍କ ଜୀବନ ସହ ମିଶୁଥିଲେ ମଧ୍ୟ ଏହା କେବଳ ଏକ କାହାଣୀ ବୋଲି କହିଛନ୍ତି ବର୍ଷା। ଏବେ ସମାଜରେ ଏଭଳି କାହାଣୀ ଅଧିକାଂଶ ଘରେ ଦେଖିବାକୁ ମିଳୁଛି ବୋଲି ଯୁକ୍ତି ବାଢ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ନିଶ୍ଚୟ ଛୁଇଁବ ବୋଲି ଆଶାବାଦୀ ଅଛନ୍ତି ପୁରା ଟିମ୍।
ମୁଭି ମୁଁ କହିବିନି କାହାଣୀ ବହୁତ କିଛି ଅଲଗା କି କ'ଣ ଏମିତି ସେମିତି କିଛି କହିବିନି, ବଟ୍ ଲୋକମାନେ ଯେତେବେଳେ କାହାଣୀକୁ ଦେଖିବେ, ସ୍ପେଶାଲି ହଜବେଣ୍ଡ ୱାଇଫ୍ କି କପଲ୍ ମାନେ କାହାଣୀକୁ ଯେତେବେଳେ ଦେଖିବେ, ସେମାନେ ନିଜ ନିଜ ପର୍ସନାଲ ଲାଇଫ୍ ସହିତ ରିଲେଟ୍ କରିପାରିବେ କାହାଣୀଟା। ସେଇଥିପାଇଁ ମୁଁ କହିବି ଏଇଟା ଆମ ଭିତରର କଥା।
ଏଇଟା ୱାଇଫ୍ ସିନେମାଟା ବର୍ଷ ଶେଷରେ ଆଜି ଆମେ ଦେଖୁଛୁ ସ୍ପେଶାଲ ସ୍କ୍ରିନିଂ। ନୂଆ ବର୍ଷରେ ଜଗନ୍ନାଥଙ୍କ କୃପାରୁ ଏଇଟା ଆମ ଓଡ଼ିଆ ସଂସ୍କୃତି ଉପରେ ନେଇକି ସିନେମାଟି ହେଇଛି, ଆଉ ପ୍ରତ୍ୟେକ ଓଡ଼ିଆ ଘରେ ଘଟୁଥିବା ଘଟଣାକୁ ନେଇକି ହେଇଛି।
ପ୍ରାୟ ଅଢ଼େଇ ଘଣ୍ଟାର ଫିଲ୍ମରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ନିଛକ ଘରୋଇ କାହାଣୀ ପରିବେଷଣ କରାଯାଇଛି। ଜାନୁଆରୀ 3ରେ ଫିଲ୍ମ ପରଦାକୁ ଆସିବ। ରିଲିଜ୍ ପୂର୍ବରୁ ଭୁବନେଶ୍ୱରର ଓଡ଼ିଶୀ ଗବେଷଣା କେନ୍ଦ୍ରରେ ୱାଇଫ୍ର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ଅନୁଭବ ମହାନ୍ତିଙ୍କ ଜୀବନକୁ ନେଇ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଲା "Blockbuster to Ballot Box" ନାମକ ଏକ ପୁସ୍ତକ ରଚନା କରୁଛନ୍ତି। ଖୁବ୍ ଶୀଘ୍ର ବହି ବଜାରକୁ ଆସିବ। ଆଉ ତା ପୂର୍ବରୁ ବର୍ଷାଙ୍କ ସିନେମା ୱାଇଫ୍ ବଲିଉଡରେ ଚର୍ଚ୍ଚା ବଢ଼ାଇବ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।